ତିଥିରେ ପିତୃ ତର୍ପଣ କାର୍ଯ୍ୟକୁ କରିବି ମୁଁ ଶେଷ, ତାପରେ ଅନ୍ୟ କାର୍ଯ୍ୟ ସମ୍ପାଦନେ ଚାଲିଯିବି ମୁହିଁ। ତେବେ ଯାଏ ଏ ପବିତ୍ର ଗଙ୍ଗା ନଦୀରେ କରିବି ସ୍ନାନ ତର୍ପଣ। ହଁ, ସ୍ନାନ ତର୍ପଣ। ହେ ସୂର୍ଯ୍ୟಂ ସହସ୍ରାଂଶୁ ତେଜୋରାଶ୍ୟା ଜଗତ୍ପତେ ଅନୁକମ୍ପାୟ ମାಂ ଭକ୍ତା ଗୃହଣାର୍ଘ୍ୟಂ ନମସ୍ତୁତେ। ଜପାକୁସୁମ ସକାଶಂ କାଶ୍ୟପେୟಂ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନಂ ପ୍ରଣତୋସ୍ମି ଦିବାକରମ୍। ଓ ଜଳ କହୁ ପଡ଼ିଲା ମୋ ତର୍ପଣରେ ଆସି, କେଉଁଠୁ ଆସିଲା ଏ ଜଳ? ଉପରୁ କି ପକ୍ଷୀ କେହି କଲା ମଳ ତ୍ୟାଗ? କାହିଁ ଆକାଶରେ ତ ନାହିଁ ଏକ ପକ୍ଷୀ, ତେବେ ଜଳ ଆସିଲା କେଉଁଠୁ? କେଉଁଠୁ ଆସିଲା ଏ ଜଳ?
ବିଶ୍ୱାମିତ୍ର, ନ ପାରିଲୁ ଜାଣି, ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର। ସେହି ଅପବିତ୍ର ତର୍ପଣକୁ କରିଣ ଗ୍ରହଣ, ସକଳ ପିତୃ ପିତାମହ ଆମ୍ଭେ ପଡ଼ିଲୁ ନର୍କରେ।
କିଏ ସେହି ମୂର୍ଖ? କାହାର ଏଡ଼େ ଦୁର୍ବାର ସାହସ? କିଏ ସେ ପକାଇଲା ପାଦ ଛିଟା ପାଣି ତର୍ପଣେ ମୋହର, ତର୍ପଣ ମୋ କଲା ଅପବିତ୍ର? ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ, କିଏ ସେହି ମୂର୍ଖ?
ନ ଜାଣୁ କି ପୁତ୍ର, ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ ପତ୍ନୀ ସହ ସନ୍ତରଣ କରେ ଗଙ୍ଗା ତୀରେ। ତାହାଙ୍କର ପାଦ ଛିଟା ଜଳବିନ୍ଦୁ ପଡ଼ିଲା ତର୍ପଣେ, ତର୍ପଣ ତ ହେଲା ଅପବିତ୍ର।
ଲକ୍ଷ୍ମଣର ପୁତ୍ର ଚିତ୍ରାଙ୍ଗଦ, ରେ ରେ ଗର୍ବୀ ଅହଙ୍କାରୀ ଉତ୍ଥାତ ଯୁବକ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଏ ବିଶ୍ୱ ତ୍ରାସ ବିଶ୍ୱାମିତ୍ରକୁ ତୁ ମଣିଲୁ ସାମାନ୍ୟ, ପକାଇଲୁ ପାଦ ଛିଟା ପାଣି ତର୍ପଣେ ମୋହର, ଯେଉଁ ତର୍ପଣକୁ ଗ୍ରହଣ କରି ପିତୃ ପିତା ମୋର ପଡ଼ିଲେ ନର୍କରେ। କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? କୁହ କୁହ ପିତୃଦେବ, କିପରି ନର୍କରୁ ତୁମେ ହୋଇବ ଉଦ୍ଧାର? ତେବେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। କୁହ କୁହ ପିତୃଦେବ।
ପାରିବୁ କି ପୁତ୍ର, ଆମ୍ଭକୁ ଏ ନର୍କରୁ ଉଦ୍ଧାର କରିପାରିବୁ?
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି।
ତେବେ ଶୁଣ ପୁତ୍ର, ଯେଉଁ ମୂର୍ଖ ପକାଇଲା ପାଦ ଛିଟା ଜଳବିନ୍ଦୁ ତର୍ପଣେ ତୋହର, ସପ୍ତ ଦିନ ମଧ୍ୟରେ ତାହାଙ୍କର ରକ୍ତରେ ତୁହି କରିବେ ତର୍ପଣ, ତେବେ ଯାଇ ସକଳ ପିତୃ ପିତାମହ ଆମ୍ଭେ ହୋଇବୁ ଉଦ୍ଧାର। ହଁ ହଁ, ଗାଧିସୁତ, ହୋଇବୁ ଉଦ୍ଧାର।
ନିଶ୍ଚୟ ପାରିବି ପିତା, ନିଶ୍ଚୟ ପାରିବି। 7 ଦିନ ମଧ୍ୟରେ ସେ ପାପିଷ୍ଠ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ଉଦ୍ଧାର କରିବି ତୁମକୁ ନର୍କ ଭୁବନରୁ। ଏହା ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ। ଶୁଣ ଶୁଣ ତୁମେ ପିତୃକୁଳ ପ୍ରତିଜ୍ଞା ମୋହର, ଶୁଣ ତୁମେ ପିତୃକୁଳ ଏ ସତ୍ୟ ମୋହର। ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ, ଉପବୀତ ଛୁଇଁ କରେ ତ୍ରୟବାର ସତ୍ୟ। 7 ଦିନ ମଧ୍ୟ ଆଣି ଚିତ୍ରାଙ୍ଗଦ ରକ୍ତ, ତାହାରି ରକ୍ତରେ ମୁହିଁ କରିବି ତର୍ପଣ, ଉଦ୍ଧାର କରିବି ମୋର ପିତୃ ପିତା ଗଣ। ଚିତ୍ରାଙ୍ଗଦ ରକ୍ତ ସହ ତାର ଛିନ୍ନ ଶିର ନ ଆଣିବି ଯେବେ କାର୍ଯ୍ୟ ନ ହୋଇବ ମୋର। ଅନଳେ ପଶି ଜୀବନ ହାରିବି ମୋହର। ସେହି ଦିନୁ ଲୋପ ହେବ ସତ୍ୟ କରିବାର।
ବେଶ ପୁତ୍ର, ସେହି ଶୁଭ ମୁହୂର୍ତ୍ତକୁ ଆମେ କରିଲୁ ଅପେକ୍ଷା। ଶୀଘ୍ର ତାହାଙ୍କର ରକ୍ତ ତର୍ପଣ ଦେଇ ସକଳ ପିତୃ ପିତାମହଙ୍କୁ କରିବୁ ଉଦ୍ଧାର। ହଁ ହଁ, କରିବୁ ଉଦ୍ଧାର।
ନିଶ୍ଚୟ କରିବି ପିତା, ନିଶ୍ଚୟ ନର୍କ ଭୁବନରୁ ତୁମକୁ କରିବି ଉଦ୍ଧାର। 7 ଦିନ ମଧ୍ୟରେ ସେ ଚିତ୍ରାଙ୍ଗଦର ତାଜା ରକ୍ତରେ ମୁଁ କରିବି ତର୍ପଣ, ନର୍କରୁ ଉଦ୍ଧାର କରିବି ମୋର ପିତୃ ପିତାଗଣ। ଏହା ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।